ଛୁଆ ମରିଥାନ୍ତେ ଖାଇକି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆଜିର ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖିଲେ ହିଁ ଜାଣିପାରିବେ। ଦୟାକରି ପ୍ଲିଜ୍ ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ। ଏବେ ଓଡ଼ିଶାରେ ଚାଲିଛି କ'ଣ? ଗୋଟେ ପଟେ ସ୍କୁଲ ପିଲାଙ୍କର ବହି ଚେଞ୍ଜ, ସବୁ ଭୁଲ ଆଜ୍ଞା, ଆଉ ଗୋଟେ ପଟେ ସ୍କୁଲ ପିଲାଙ୍କୁ ବିଷ ଦେଇ ମାରିବା ପାଇଁ ଉଦ୍ୟମ। ଚାଲନ୍ତୁ, ତାରି ଉପରେ ଭିଡ଼ିଓଟି ଆଜ୍ଞା ଦେଖନ୍ତୁ।
ଛୁଆ ମରିଥାନ୍ତେ ଖାଇକି। କାଲି ସ୍କୁଲ ଖୋଲିଥିଲେ ଛୁଆ ମରିଥାନ୍ତେ ଖାଇକି।
ଓ ମାଉସୀ, କ'ଣ ଘଟଣା ଘଟିଛି ଟିକେ ଖୋଲିକି କୁହ। ଆଉ ତମେ ଏମିତି ରାଗି ବାଜି କହିଲେ ଆମେ ସେଥିରୁ କ'ଣ ବୁଝିବୁ କହିଲ ଯେ କ'ଣ ଘଟଣାଟା ଘଟିଥିଲା?
ସ୍କୁଲରେ ଚାଉଳର କଳ୍ପନା ଦିଦି ବିଷ ଦେଇଛି, 12 ବସ୍ତା ଚାଉଳର।
ଆଜ୍ଞା ଦେଖୁଛନ୍ତି, ଇଏ ଦିଦି କେମିତି ଚାଉଳରେ ବିଷ ମିଶାଉଛନ୍ତି ପିଲାଙ୍କୁ ମାରିବା ପାଇଁ। ଆଉ ଇଏ କ'ଣ ପାଠ ପଢ଼େଇକି ପିଲାଙ୍କୁ ଆଗକୁ ବଢ଼େଇବେ, ଦେଶ ଆଗେଇବା ପାଇଁ? ଏ ତ ବଂଶ ନିପାତ କରିବା ପାଇଁ ୟାଙ୍କର ଯୋଜନା ଚାଲିଛି।
ତେଣୁ ରୁଷିଆ ଦି ଜଣଙ୍କୁ ଡାକିକି ଛୁଟିର ବିଷ ଦିଆହେଇଛି। ତାପରେ ମନା କରିଛନ୍ତି ତାଙ୍କ ଦି ଜଣଙ୍କୁ, କୌଣସି ଆଡେ ହାଲାଚିଲା କରିବନି, କାହିଁକି କାହାରିକି ଜଣେଇବ ନାହିଁ।
ଆଜ୍ଞା ଦେଖୁଛନ୍ତି, ସ୍କୁଲ ଛୁଟି ଦିନରେ ରୋଷେଇଆ ଦି ଜଣଙ୍କୁ ଡାକି ତାଙ୍କ ହାତରେ ବିଷ ଦେଇ ଚାଉଳରେ ମିଶାଇବା ପାଇଁ ତାଙ୍କୁ କହିଛନ୍ତି। ତାଙ୍କୁ ପୁଣି ମନା କରୁଛନ୍ତି, ତମେ କାହାରି ଆଗରେ କହିବନି। ଆଜ୍ଞା ଦେଖନ୍ତୁ, ଏମାନେ ଟିଚର ନା ରାକ୍ଷସ?
ଜଣେ ରୁଷିଆ ତାକୁ କହିଲେ ଏଇଭଳିଆ ଦିଦି ବିଷ ମିଶା ହେଇଛି ପକେଟରେ, କଳ୍ପନା ଦିଦି ଦେଇଛି, ଏଇଟା ଦେଖନି ଚାଉଳ ବିଷ କି ଧାନ ବିଷ।
ସେ କଳ୍ପନା ଦିଦି ଉପରେ କ'ଣ ଆକ୍ସନ ନେବା ଦରକାର? ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରନ୍ତୁ ପ୍ଲିଜ୍।
ଆମର ଦାବି କଳ୍ପନା ଦିଦି ସସ୍ପେଣ୍ଡ ହବା ଜରୁରୀ।
କ'ଣ ଆପଣମାନଙ୍କ ମନ ଖୁସି ହେଇଯିବ ସେ ସସ୍ପେଣ୍ଡ ହେଇଗଲେ? ସେମିତିଆ ଲୋକକୁ ଆଜୀବନ କାରାଦଣ୍ଡ ଦରକାର, ଚାରିକାନ୍ଥ ଜେଲ ଭିତରେ ରହିବା ଦରକାର, ଲଙ୍କା ଧୂଆଁ ଦେବା ଦରକାର।
ସ୍କୁଲ ଚେୟାରମ୍ୟାନ, ଏସ୍ଏସସି ମେମ୍ବର ନୂଆ ବଛା ହବ ଜରୁରୀ, ବାସ୍।
ହଁ, ସେମାନେ ତ ନୂଆ ବଛା ହେବା ସେଇଟା ନିହାତି ଜରୁରୀ। ଚାଲନ୍ତୁ ଆଗ ଦେଖିବା ସେ ଆମ ରୋଷେଇଆ ମା ଯେଉଁ ଥିଲେ ସିଏ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା।
ରୁଷିଆ ସାର୍, ମୁଁ ଜାଣିନି ସେ କଣ ଗୋଟେ ବିଷ ମା ହାତରେ ଦେଇଥିଲେ ଆଉ ଆଣି କହିଲା ଆମକୁ ଚାଉଳରେ ପକେଇବା ପାଇଁ, ମୁଁ ପକେଇଦେଲି।
ସେ ରୋଷେଇଆ ମାକୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେତେବେଳେ ସେ ମ୍ୟାଡ଼ାମ୍ କି ସାର୍ ଦେଲେ ସେଇଟା ପାଉଡ଼ରଟା ଚାଉଳରେ ମିଶିବା ପାଇଁ, ତମେ ତାଙ୍କୁ ପଚାରିବାର ଥିଲା। ଯଦି ଆଜି ସେ କେସ୍ଟା ସାମ୍ନାକୁ ଆସିନଥାନ୍ତା, ସେ ଚାଉଳ ସେମିତି ମିଶିକି ଥାନ୍ତା, ତମେ ରୋଷେଇ କରିଥାନ୍ତ, ଯଦି ବା ପିଲାଙ୍କର କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ତମେ ଦାୟୀ ହେଇଥାନ୍ତ। କହିଥାନ୍ତ କ'ଣ ନା ସେ ରୋଷେଇଆର ଭୁଲ, ରୋଷେଇଆ କିଛିଟା ମିଶେଇ ଦେଇଛି, ଝିଟିପିଟି କି ସାପ କି କୌଣସି ବିଷାକ୍ତ ଜିନିଷ ପଡ଼ିକିରି ପିଲାଙ୍କର ଏଇ ଅବସ୍ଥା ହେଲା।
10 ବସ୍ତାରେ ମିଶିଛି, 10 ବସ୍ତାରେ ମିଶିଛି, 2 ବସ୍ତା ଉପରେ ଅଛି ପକାଇଛି।
ଦେଖୁଛନ୍ତି, 11 ବସ୍ତାରୁ 9 ବସ୍ତାରେ ମିଶିଛି, ଆଉ 2 ବସ୍ତା ଉପରେ ଥୁଆ ହେଇଛି। କ'ଣ ପାଇଁ ଥୁଆ ହେଇଛି? ସେ କଳ୍ପନା ଦିଦି ଘରକୁ ନେବେ। ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।